ସଙ୍ଗୀତ ଦିନେଶ ମଲ୍ଲିକ। ଆମେ ଦୁଇ ଯୋଡ଼ିଙ୍କ ନିର୍ଦ୍ଦେଶନାରେ ବସନ୍ତ ଦିନେଶ ଆପଣମାନେ ଆଗରୁ ଭଲ ପାଇବା ଦେଇଛନ୍ତି। ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲକୁ ଧନ୍ୟବାଦ ଦେବି ଏବଂ ଧନ୍ୟବାଦ ଦେବି ଦୁଇ ଜଣ ରାଇଟରଙ୍କୁ, ଯାହା ଓଡ଼ିଶାର ଅନେକ ସୁନାମ ଅର୍ଜନ କରିଥିବା ଗୀତିକାର ସୁଭାଷ ପାତ୍ର ସାର୍ ଏବଂ ବିଷ୍ଣୁ ପରିଡ଼ା ସାର୍। ତାଙ୍କର ଦୁଇ ଜଣଙ୍କର ଯୁଗଳବନ୍ଦୀରେ ଗୀତଟିଏ ପ୍ରସ୍ତୁତ କଲେ ବୋଇତ ବନ୍ଦାଣ ଉତ୍ସବରେ, ଯେଉଁଠି ପୁରାଣ ଐତିହ୍ୟକୁ ନେଇ ଏକ ସୁନ୍ଦର ସଂଯୋଜନା ଆମ ଦୁଇ ଜଣଙ୍କୁ ଦାୟିତ୍ୱ ଦେଇଥିଲେ। ସେଥିରେ ମୋର ଛାତ୍ରୀ ଏବଂ ବିଜୟିନୀ ଦାସ, ଲିପି ମିଶ୍ର, ବର୍ଷା ଦାସ ମଧ୍ୟ ପରିବେଷଣ କରିଛନ୍ତି। ତା ଦେହରେ ମୋର ମଧ୍ୟ ମୁଁ କିଛି ଗୀତ ମଧ୍ୟ ଗାଇଛି। ଗୀତଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। କଟକର ଐତିହ୍ୟ, ବାଲିଯାତ୍ରା, ନୌ ବାଣିଜ୍ୟକୁ ନେଇ ଗୀତ ହେଇଛି। ଏ ଗୀତଟି ସୁନ୍ଦର ଭାବରେ ଦୁଇ ଯୋଡ଼ିଙ୍କର ପରିକଳ୍ପନା ଥିଲା ଗୋଟେ ଗୀତ ହଉ। ଏ ଗୀତଟି ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲ୍ ଆସିବ। ଯଦି ଗୀତଟି ଭଲ ଲାଗେ, ତାକୁ ଲାଇକ୍, ସେୟାର, କମେଣ୍ଟ କରିବେ।
ନମସ୍କାର, ମୁଁ କଣ୍ଠଶିଳ୍ପୀ ବିଜୟିନୀ ଦାସ। ଆଜି BM ଷ୍ଟୁଡ଼ିଓରେ ଗୋଟେ ମାଆଙ୍କ ଉପଲକ୍ଷେ ଭଜନ ଗାଇଲି। ବହୁତ ସୁନ୍ଦର ହେଇଛି ଗୀତଟି। ଗୀତଟିକୁ ଲେଖିଥିଲେ ତୃପ୍ତିମୟୀ ଜେନା ମ୍ୟାମ୍। ଗୀତଟିକୁ ସ୍ୱରରେ ସଜାଇଥିଲେ ମୋର ଗୁରୁ ଦିନେଶ ମଲ୍ଲିକ ସାର୍ ଆଉ ବସନ୍ତ ସାର୍। ନିଶ୍ଚୟ ଗୀତଟି ଭଲ ଲାଗିବ ଆପଣମାନଙ୍କୁ। ଯଦି ଭଲ ଲାଗେ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ନମସ୍କାର।
ନମସ୍କାର, ମୁଁ ସ୍ମୃତିରେଖା ସେନାପତି। ମୁଁ ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲ୍ ୟୁଟ୍ୟୁବ୍ କଟକ BM ଷ୍ଟୁଡ଼ିଓରେ ଏକ ଜଗନ୍ନାଥଙ୍କ ସୁନ୍ଦର ଭଜନଟିଏ ଗାଇଛି। ମୋ ଗୀତଟି ଲେଖିଛନ୍ତି ଧ୍ରୁବ ମୁଦୁଲି ଆଉ ସଙ୍ଗୀତରେ ସଜାଇଛନ୍ତି ଦିନେଶ ସାର୍ ଏବଂ ବସନ୍ତ ସାର୍। ଆଉ ଯଦି ମୋ ଗୀତଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।
ଶିଳ୍ପୀ ବର୍ଷାରାଣୀ ଦାସ। ଆଜି ଏ BM ଷ୍ଟୁଡ଼ିଓରେ ଗୋଟେ ଜଗନ୍ନାଥଙ୍କର ଭଲ ସୁନ୍ଦର ଗୀତଟିଏ ଗାଇଲି। ଏହାକୁ ଲେଖିଛନ୍ତି ଶଙ୍କର୍ଷଣ ଜେନା ଏବଂ ମ୍ୟୁଜିକ୍ ଦେଇଛନ୍ତି ଦିନେଶ ବସନ୍ତ ସାର୍। ଯଦି ଏ ଗୀତଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ନମସ୍କାର।
ଶୁଣ ଗୋଟେ ମୋର ଫୋର୍।
ଯୁଗଟେ ଘୋର କଳି ଭୋଗର ସାବଳି, କାଳେ କାଳେ ମିଳୁଥାଏ ତୁଳସୀର ମାଳି ଗଡ଼ସି।
ଏଇ ମାଳି ଲମ୍ବେଇ ଦେଲ।